ରାସ୍ତା ଅଭାବରୁ ଗାଁରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ, ଯେଉଁଥିପାଇଁ ଗର୍ଭବତୀଙ୍କୁ ମାସେ ତଳେ ଅଧବାଟ ଚଲେଇ ଚଲେଇ ନେଇଥିବା କହିଛନ୍ତି ଗ୍ରାମବାସୀ। ପଲ୍ଲୀ ସଭାରେ ମଧ୍ୟ କୁହାହେଲା, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ କୁହାହେଲା, ହେଲେ କେହି ଶୁଣୁନାହାନ୍ତି। ଏହା କାହାର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସାମୂହିକ ସମସ୍ୟା। ଯେଉଁ ରାସ୍ତା ଉପରେ ପୁରା ଗ୍ରାମବାସୀ ନିର୍ଭର କରି ଆସୁଛନ୍ତି, ସେହି ରାସ୍ତା ନିର୍ମାଣ ପାଇଁ ପଲ୍ଲୀ ସଭା କ'ଣ ଯଥେଷ୍ଟ ନୁହେଁ କି? ଏଥିପାଇଁ କାହା ଗୋଡ଼ ଧରିବାକୁ ପଡ଼ିବ ଯଦି ଗ୍ରାମବାସୀ ପ୍ରସ୍ତୁତ ଥିବା କହିଛନ୍ତି। କିନ୍ତୁ ଆମ ଗାଁକୁ ପକ୍କା ରାସ୍ତାଟିଏ ନିର୍ମାଣ କରାଯାଉ। ଗାଁର ସମସ୍ୟା ତ ଅନେକ, ହେଲେ ଗ୍ରାମବାସୀଙ୍କର ଜୀବନ ଜୀବିକା ଲାଗି ଏହି ରାସ୍ତା ଉପରେ ସକାଳରୁ ସନ୍ଧ୍ୟା ଗ୍ରାମବାସୀ ନିର୍ଭର କରୁଥିବାରୁ ଏହି ରାସ୍ତା ନିର୍ମାଣ ଲାଗି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଝରିଗାଁ ଏବଂ ଜିଲ୍ଲାପାଳ ନବରଙ୍ଗପୁରକୁ ଲିଖିତ ଆକାରରେ ଜଣାଇଲେ ଗ୍ରାମବାସୀ। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେରଙ୍କୁ ପଚରାଯିବାରୁ 2 ମାସ ମଧ୍ୟରେ ରାସ୍ତା ନିର୍ମାଣ ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ପାଖରେ ଆସିକି ଆମେ ଦାବିପତ୍ର ଦେଇଛୁ। ଗୋଷ୍ଠୀ ଉନ୍ନୟନ କହିଛନ୍ତି କି 2 ମାସ ପରେ ତୁମର କାମ ଷ୍ଟାର୍ଟ ହେବ, ଯଦି ନ ହେଲା ତାର ପ୍ରତିଶ୍ରୁତି ତୁମେ ଆସିକି ଧାରଣା ବସି ତାଙ୍କେ ନିଜେ କହିଛନ୍ତି। ଯଦି 2 ମାସରେ କାମ ନ ହେବ, ଆଜି ତ ଗୋଟେ ଗାଁ ଆସିଛୁ, 2 ମାସ ପରେ ଆମେ 10ଟା ଗାଁ ଆସିକି ବସିବୁ। ତାର ପ୍ରତିଶୋଧ ଆମକୁ ଦେଇଛି। ଯଦି ସେ କାମ କରୁ, ଯଦି ନ କରବ ଆମେ 10ଟା ଗାଁ ଆସିକି ବସିବୁ, 10ଟା ଗାଁ ଆସି ବସିବୁ। ତାରପରେ ଦେଖିବ କି କୁଆଡ଼େ ଯାଉଛନ୍ତି ଏତେ ଲୋକ ଆର୍ କୁଆଡ଼େ ଯାଉଛନ୍ତି। ବାଇପାସ୍ ତାର ରାସ୍ତା ହେବ, ବାଇପାସ୍ ରାସ୍ତା ହେବ, କେବେ ହେବ?
ଆମର ଗାଁରେ ରାସ୍ତାଘାଟ ଭଲ ନାହିଁ, ଚାଲି ଆସବାକେ ଇଲେଗେ ହେଲେଗେ ଆମେ ପଡ଼ିଯିବୁ। ସେ ବୁଢ଼ା ବୁଢ଼ୀ ଲୋକମନ ସବୁ ସେତ୍କି ଲେଖାନ୍ ଭାସି ଯାଇଛେ, କୁଆଡ଼େ ଯିବୁ କୁଆଡ଼େ ଆସିବୁ? ତମେ ଟିକେ ଏଇଟା ଭଲ କରି ସୁବିଧା କରବାର ଅଛି। ଭଲ ନାଇଁ ରାସ୍ତା ରହିଲେ ତ ବୁଲାକି ଚଲା ହେବୁ, ଗରିବ ଦୁଃଖୀ ଲୋକ କୁଲି ଭୂତି କରି ଖାଇବୁ। କୋନ୍ ବାଟରେ ଯିବୁ ଦିଦି ଆରେ ଆମେ କୁଲି ଭୂତି କରି ଆଣିକରି ଖାଇବୁ? ସେଟା ଆମେ ଆମର ରାସ୍ତା ଟିକେ ଭଲ
କଥା ଦୂରର କଥା। ଆଉ ପ୍ରଶାସନ ଯଦି ଏଇଟାକୁ ଯଥାଶୀଘ୍ର ଯଦି କର୍ଣ୍ଣପାତ କଲେ ବେଲେ ଭଲ ହୁଅନ୍ତା। ଯଦି ନ ନେବେ, କର୍ଣ୍ଣପାତ ନ ନେବେ, ଆଗାମୀ ପିଢ଼ିରେ ଏଇ ମାସେ ଭିତରେ ଆସିକରି ଆମେ ଧାରଣା ଦେଇ ବସିବୁ ବ୍ଲକ ସାମ୍ନାରେ।
କ'ଣ ରହିଥିଲା ଆପଣଙ୍କ ଗୁହାରି ଆଜି, କ'ଣ ରହିଥିଲା ବିଡ଼ିଓ?
ଆମେ ରାସ୍ତାଘାଟ ପାଇଁ ଆଉ ଅଙ୍ଗନବାଡ଼ି ସ୍କୁଲ।
ତ କ'ଣ ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ମାସେ ଭିତରେ, 2 ମାସ ଭିତରେ କାମ ଷ୍ଟାର୍ଟ ହେବ ବୋଲି କହିଛନ୍ତି ଆମକୁ।
ନବରଙ୍ଗପୁରରୁ ଜଷ୍ଟି ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।